ଉପସ୍ଥିତ ଥିବା ଆଜିର ଏ ସମାବେଶର ମୁଖ୍ୟ ଅତିଥି, ଓଡ଼ିଶାର ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ପୂଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଏ ଜିଲ୍ଲାର ବିଧାୟକ ବଡ଼ ଭାଇ ଶାରଦା ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସ୍ପୋର୍ଟସ ମିନିଷ୍ଟର, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି, ତୁଷାର ବେହେରା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ବିଧାୟକ ଲକ୍ଷ୍ମଣ ମୁଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭାନେତ୍ରୀ, ମଞ୍ଚରେ ଉପସ୍ଥିତ ଥିବା କଲେକ୍ଟର ମହୋଦୟ, ଜିଲ୍ଲା ପ୍ରଶାସନ, ମଞ୍ଚରେ ଉପସ୍ଥିତ ଥିବା ଅନ୍ୟତମ ବିଧାୟକ ବନ୍ଧୁ ଯେ ବସିଛନ୍ତି ଆମ ଗହଣରେ, ପତ୍ରକାର ବନ୍ଧୁ, ଇଲେକ୍ଟ୍ରୋନିକ୍ସ ଏବଂ ମିଡ଼ିଆର ବନ୍ଧୁମାନେ, ସର୍ବୋପରି ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକଟି ଜାଗାରୁ ଆସିଥିବା ମୋର ମା ଭଉଣୀମାନେ, ସ୍ନେହର ପିଲାମାନେ, ଖେଳାଳି ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ସୁନ୍ଦରଗଡ଼ ମାଟି ଏକ ଐତିହାସିକ ମାଟି। ବନ୍ଧୁଗଣ, ଇତିହାସ ମନେ ପକାଇବାକୁ ଚାହେଁ। ସେଦିନ ଭାରତବର୍ଷର ଦୁର୍ବାର ଜନନେତା ବିଜୁ ପଟ୍ଟନାୟକ ଓଡ଼ିଶାରେ ଲୌହ କାରଖାନା ପ୍ରତିଷ୍ଠା କରି, ଏଇ ମାଟିରେ ଲୌହ କାରଖାନା ପ୍ରତିଷ୍ଠା କରି ଭାରତବର୍ଷରେ ଏହାର ମାନଚିତ୍ରକୁ ବଦଳାଇ ଦେଇଥିଲେ। ଆଜି ପୁଣି ଥରେ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଆମର ପ୍ରିୟ ପୂଜ୍ୟ, ଓଡ଼ିଶା ମାଟିର ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ ପୁଣି ଥରେ ବିଶ୍ୱ ଦରବାରରେ ପୁଣି ଏ ମାଟି ସ୍ଥାନ ପାଇବାକୁ ଯାଉଛି। ବିଶ୍ୱ ଦରବାରରେ ଏ ମାଟି ପୁଣି ସମ୍ମାନିତ ହେବାକୁ ଯାଉଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏ ମାଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, ଏ ମାଟି ହେଉଛି ଐତିହାସିକ ମାଟି। ଆପଣମାନଙ୍କର ମନେ ଥିବ, 1939 ମସିହା ବ୍ରିଟିଶ ଶାସନ ସମୟରେ ନିର୍ମଲ ମୁଣ୍ଡାଙ୍କ ନେତୃତ୍ୱରେ ଆମକୋ ସିମକୋ ଗୁଳିକାଣ୍ଡ ହେଇଥିଲା। ପ୍ରାୟ 42ଟା ଆଦିବାସୀ ଶହୀଦ ହେଇଥିଲେ। ଏ ହେଉଛି ସେଇ ଉର୍ବର ମାଟି। ଏ ମାଟି ହେଉଛି ସେଇ ମାଟି, ଯୋଉ ମାଟିରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କର କର୍ମଭୂମି ଥିଲା। ଏ ମାଟି ହେଉଛି ସେଇ ମାଟି, ସୁନ୍ଦରଗଡ଼ର ହକି ଏନ୍ତୁଡ଼ିଶାଳ, ଯୋଉଠି ଛୁଆରୁ ବୟସ୍କ ପର୍ଯ୍ୟନ୍ତ ହକି ଖେଳନ୍ତି ଏବଂ ତାର କିମ୍ବଦନ୍ତୀ ପୁରୁଷ ମୋର ସାନ ଭାଇ, ସମସ୍ତଙ୍କ ପ୍ରିୟ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ଏ ମାଟି ଚିପୁଡ଼ି ଦେଲେ ହକିର ବାସ୍ନା ବାହାରେ। ଏ ମାଟିର ଝିଅମାନେ ଆଜି ବିଶ୍ୱ ଦରବାରରେ ପ୍ରଶଂସିତ ହେଇଛନ୍ତି। ରିଓ ଅଲିମ୍ପିକରେ 2016 ମସିହାରେ ନୀଳିମା ମିଞ୍ଜ, ଦିବ୍ରେଶ ଏକ୍କା ଭଳି ଚାରିଟି ଝିଅ ବିଶ୍ୱ ଦରବାରରେ ପ୍ରଶଂସିତ ହେଇଥିଲେ। ସେମାନେ ବି ଭାରତବର୍ଷରୁ ଓଡ଼ିଶାକୁ ଏ ମାଟିରୁ ପ୍ରତିନିଧିତ୍ୱ କରିଥିଲେ। ଏ ହେଉଛି ଆମର ଗର୍ବ, ଏ ହେଉଛି ଆମର ଗୌରବ। ଆଜି କହିବାକୁ ଚାହେଁ, ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ସେ କୁହନ୍ତି, ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହେଁ, ମୁଁ ହେଉଛି ଓଡ଼ିଶାର ସେବକ। ସେ କୁହନ୍ତି, ଓଡ଼ିଶା ହେଉଛି ମୋର ପରିବାର। ସେ କହନ୍ତି, ଓଡ଼ିଶାର ପିଲା ଛୁଆମାନେ ମୋର ପରିବାର। ଏଇ ଯେ ବଡ଼ପଣ, ଏଇ ଯେ ଉକ୍ତି, ସେ ପାଇଁ ଓଡ଼ିଶା ମାଟି ଆଜି ଝୁରୁଛି। ଆମେ କହିବାକୁ ଚାହେଁ, ଆଜି ମୁଁ ଯୋଉ ପରିବାରରୁ ଆସିଛି, ମୁଁ ଆଶ୍ରମ ସ୍କୁଲରେ ପାଠ ପଢ଼ିକି ଆସିଥିଲି। ସେତେବେଳେ ଆଶ୍ରମ ସ୍କୁଲ ଲିମିଟେଡ୍ ଥିଲା, ଅତି କମ୍ ଥିଲା। ଆଜିକା ଦିନରେ ପ୍ରାୟ 6 ଲକ୍ଷ ଆଦିବାସୀ ପିଲା ଆଶ୍ରମ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ଏ କଥା କାହାକୁ ଅଛପା ନାହିଁ। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆରମ୍ଭ ହେଲା ଇଂଲିଶ ମିଡିୟମ ଏଜୁକେସନ ସ୍କୁଲ, ଯୋଉଟାକୁ ଅନ୍ୱେଷା ବୋଲି ଆମେ କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ସବୁଠାରୁ ଅଧିକା ଏଫଆରଏ ଜମି ପଟ୍ଟା ଦେଇ ଭାରତ ମାନଚିତ୍ର ଓଡ଼ିଶା ପ୍ରଥମ ଜାଗା ଅଧିକାର କରିଛି। ଏ ସମ୍ଭବ ହେଇଛି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ବନ୍ଧୁ, ଆଜି ଆସନ୍ତୁ, ମୁଁ ପୁଣି ଆପଣ କହିବାକୁ ଚାହେଁ, କେବଳ ଯେତେବେଳେ ବ୍ରିଟିଶ, ଜାପାନ, ଚୀନ ଲୁହା ପଥର ଉତ୍ପାଦନ କରୁଥିଲା, ଲୁହା ତିଆରି କରୁଥିଲା, ସେତେବେଳେ ମଧ୍ୟ ଓଡ଼ିଶା ବାଦ ନଥିଲା।
ଏ କଥା ସମ୍ଭବ ହେଇଥିଲା ସେଦିନର ଦୁର୍ଭାଗ୍ୟ ଜନତା ବିଜୁ ପଟ୍ଟନାୟକଙ୍କ ପାଇଁ। ଆଜି କହିବାକୁ ଚାହେଁ, ମୋର ମନେ ଅଛି 1990 ମସିହାରେ ଯେତେବେଳେ ପ୍ରଥମ ବିଧାୟକ ହେଇକି ମୁଁ ଆସେ, ବିଜୁ ବାବୁ ଆରମ୍ଭ କଲେ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ରାଜନୀତିର ବ୍ୟବସ୍ଥା। ସେତେବେଳେ ଆମେ ଆଶ୍ଚର୍ଯ୍ୟ ହେଲୁ, ଏ କଣ ସମ୍ଭବ? ଝିଅମାନେ ସରପଞ୍ଚ ହେଇପାରିବେ? ଝିଅମାନେ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ହେଇପାରିବେ? ଆଜି ସମ୍ଭବ ହେଲା। ଆଜି ସେ ସମୟରେ ଯୋଉ ରିଜର୍ଭେସନ ଥିଲା ତାକୁ 33 ଭାଗ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଭାଗରେ ପଦାର୍ପଣ କରିଛନ୍ତି। ତେଣୁ କହିବାକୁ ଚାହେଁ, କେବଳ ସେତିକି ନୁହେଁ, ଆଦିବାସୀ ପରମ୍ପରା, ସଂସ୍କୃତି, ନାଚ ଗୀତ ଆପଣମାନେ ସୁନ୍ଦର ଭାବରେ ଦେଖୁଥିଲେ। ଆଦିବାସୀର ନାଚ, ଆଦିବାସୀର ଗୀତ, ଆଦିବାସୀର ମାଦଳ, ଆଦିବାସୀ ଧୁମସା, ଏ କଥାକୁ କେହି ଯଦି ସମ୍ମାନ ଦେଇଛନ୍ତି ସେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। SDC ତିଆରି କରି ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି ନାଚ ଗୀତ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସମ୍ମାନ ଦେବାରେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ କଥା କେହି ଅସ୍ୱୀକାର କରିବେ ନାହିଁ। ଆଜି ସେତିକି ନୁହେଁ, ଆଜି ସେତିକି ନୁହେଁ, କେବଳ ଆଶ୍ରମ ସ୍କୁଲ ଏଜୁକେସନ ସେତିକିରେ ରହିଯାଇନାହିଁ ବିକାଶ। ଆପଣମାନେ କହିବାକୁ ଚାହେଁ, କୋରାପୁଟରେ ଯେଉଁ ମେଡିକାଲ କଲେଜ ତିଆରି ହେଇଛି, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ, ମୟୂରଭଞ୍ଜରେ ମେଡିକାଲ କଲେଜ ତିଆରି ହେଇଛି, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଭବିଷ୍ୟତ ବଂଶଧରକୁ ସମ୍ମାନ ଦେଉନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ କାମ କରିଥିଲେ ସମସ୍ତ ବର୍ଗର ଲୋକମାନଙ୍କୁ ସମ୍ମାନ ଦେଉଛନ୍ତି। ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକ। ତ ବନ୍ଧୁଗଣ, ଆମ ପାଖରେ ସମୟ କମ ଅଛି, ମୁଁ ବିଶେଷ କହିବାକୁ ଚାହେଁନି। ଆଜି ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକଟି ଗ୍ରାମାଞ୍ଚଳରେ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ହକିର ଆଷ୍ଟ୍ରୋଟର୍ଫ ତିଆରି ଚାଲିଛି, ଏ ସ୍ୱପ୍ନ ଶାରଦା ଭାଇ କହୁଥିଲେ, ଆମେ ଦେଖୁଥିଲୁ, ଆଜି ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଯାଉଛି। ତେଣୁ ବନ୍ଧୁମାନେ, ଆପଣମାନେ ଶୁଣିଥିବେ, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଥାଇ 200 କୋଟି ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ପ୍ରଦାନ କରିଛନ୍ତି। ଏ କଣ ଆମମାନଙ୍କ ପାଇଁ ଖୁସି ନୁହେଁ? ଆଦିବାସୀ ମାନେ କୁହନ୍ତି, ମୁଣ୍ଡା ଆଦିବାସୀ ମାନେ କୁହନ୍ତି, ସେନଗେ ସୁସୁନ କାଜିଗେ ଦୁରାଙ୍ଗ ମାନଗେ ଋତୁ ହାସାଗେ ଦୁମାଙ୍ଗ। ତାର ଅର୍ଥ ହେଉଛି ଆଦିବାସୀର ଚାଲି ହେଉଛି ନାଚ, ଆଦିବାସୀର କଥା ହେଉଛି ଗୀତ। ସେଇଥିପାଇଁ ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ SSD ତିଆରି କରି ତାଙ୍କର ସଂସ୍କୃତି, ତାଙ୍କର କଳା, ତାଙ୍କର ସଭ୍ୟତାକୁ ଆଗକୁ ନେବା ପାଇଁ ପ୍ରୟାସ କଲେ। ତ ବନ୍ଧୁଗଣ, ଆମ ପାଖରେ ସମୟ କମ ଅଛି। କେବଳ ହକି ଷ୍ଟାଡିୟମ ନୁହେଁ, ଏ ଜିଲ୍ଲାକୁ ପାଖାପାଖି 500 କୋଟି ଟଙ୍କା, 5000 କୋଟି ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ପ୍ରକଳ୍ପ ପାଇଁ ସେ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ତାଙ୍କ ସହିତ ରହିବା, ତାଙ୍କର ବିକାଶର ସ୍ୱପ୍ନକୁ ସାକାର କରିବା ପାଇଁ, ଓଡ଼ିଶା ମାଟିକୁ ଆଗକୁ ନେବା ପାଇଁ, ଓଡ଼ିଶା ମାଟିର ଭବିଷ୍ୟତ ବଂଶଧରମାନଙ୍କୁ ମୁଣ୍ଡ ଟେକି ଚାଲିବାର ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସହିତ ଆମେ ରହିବା। ଏଇ କଥା କହି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ, ସୁନ୍ଦରଗଡ଼ବାସୀଙ୍କ ତରଫରୁ ଅନେକ ଅନେକ ବାଧାଇ ଅଭିନନ୍ଦନ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୁହାର।
ଜୟ।